କ୍ଷୁଦ୍ର ଜଳସେଚନ ବିଭାଗରେ କାମ କରୁଥିବା ଭଞ୍ଜନଗରର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କୁ ଯେତେବେଳେ ଭିଜିଲାନ୍ସ ଗିରଫ କଲା, ତାଙ୍କ ଘରେ ରଖାଯାଇଥିବା ଟଙ୍କା ଦେଖି ଭିଜିଲାନ୍ସ ଅଧିକାରୀମାନେ କାବା ହେଇଗଲେ। ଆଉ ସେହି ଦୃଶ୍ୟ ଟିଭି ଓ ଖବରକାଗଜରେ ଦେଖିବା ପରେ ଓଡ଼ିଶାବାସୀ ବି ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିଲା, ଏତେ ଟଙ୍କା ଏମାନେ ଆଣୁଛନ୍ତି କୁଆଡୁ? କେମିତି କାର୍ତ୍ତିକେଶ୍ୱରଙ୍କ ପାଖରୁ ମିଳିଲା କୋଟି କୋଟି ଟଙ୍କା? ଗ୍ରାମୀଣ ଇଲାକାରେ କେମିତି ହୁଏ ଦୁର୍ନୀତି? କନକ ନ୍ୟୁଜ୍ ଅନୁସନ୍ଧାନରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଭଞ୍ଜନଗରର ପଥରା ଅଞ୍ଚଳରେ ପ୍ରାୟ 30 ବର୍ଷ ଧରି ଜଳସେଚନ କରିଆସୁଥିବା ଏ ହେଉଛି ସମାପଲି ଆନିକଟ। ଆଖପାଖ ଅଞ୍ଚଳରେ ଚାଷୀଙ୍କୁ ଜଳ ଯୋଗାଇବା ପାଇଁ ଉଦ୍ଦିଷ୍ଟ ଏହି ଆନିକଟର ମରାମତି ଓ ସମ୍ପ୍ରସାରଣ ପାଇଁ କାମ ଆରମ୍ଭ କଲେ ସରକାର। ଆଉ ସହକାରୀ ଯନ୍ତ୍ରୀ ଥିଲେ କାର୍ତ୍ତିକେଶ୍ୱର ରାଉଳ। କାମ ହେଲା, କିନ୍ତୁ କାଗଜ କଲମରେ ହେଲା। ଏ ହେଉଛି ଡିସେମ୍ବର 2020ରେ ଏହି ଆନିକଟ ପାଇଁ ଟେଣ୍ଡର ଦିଆଯାଇଥିବାର ଚିଠି। ଏଥିରେ ଉଲ୍ଲେଖ କରାଯାଇଛି, ଏହି କାମ ପାଇଁ 28,46,000 ଟଙ୍କା ବ୍ୟୟ ବରାଦ କରାଗଲା। 6 ମାସ ପରେ ପୁଣି ମଞ୍ଜୁର ହେଲା ଟଙ୍କା। ଟଙ୍କା ଉଠାଇ ନେଲେ ଠିକାଦାର। ସମାପଲି ଆନିକଟ ପାଇଁ ପୁଣି 8,86,000 ଟଙ୍କା ଖର୍ଚ୍ଚ ପାଇଁ ମଞ୍ଜୁରୀ ମିଳିଲା। ଆଉ କାମ ସାରି ଦେଇଛନ୍ତି କହି 8,41,000 ଟଙ୍କା ଉଠାଇ ନେଲେ ଠିକାଦାର। ହେଲେ ବଦଳିଲା ନାହିଁ ଆନିକଟର ଚିତ୍ର। ଟଙ୍କା ଖାଇଗଲେ ଠିକାଦାର ଓ ଇଞ୍ଜିନିୟର। ଦୁର୍ନୀତିର ମୂକସାକ୍ଷୀ ବନିଲା ସମାପଲି ଆନିକଟ। ଆଉ ଇଏ ହେଉଛି ଆନିକଟର ବାସ୍ତବ ଚିତ୍ର, ଯେଉଁଠି କିଛି କାମ ହୋଇନାହିଁ କହିଲେ ଭୁଲ ହେବ ନାହିଁ। କିନ୍ତୁ ଏହାର ମରାମତି କାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଉଠାଯାଉଛି। ଏ ହେଉଛି ଏକ ଉଦାହରଣ ମାତ୍ର। କାର୍ତ୍ତିକେଶ୍ୱର ରାଉଳଙ୍କ ଦାୟିତ୍ୱରେ ହେଉଥିବା କାମରେ କେମିତି ଲୁଟ୍ ହୁଏ, ଇଏ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ।
ସେଇ ପ୍ରୋଜେକ୍ଟରୁ ଏଇ ଲୋକଟି ଯଦି ଏତିକି ଟଙ୍କା ଖାଇ ଦେଇଛି, ତାହେଲେ ସେ ପ୍ରୋଜେକ୍ଟ ଗୁଡ଼ିକ କେଉଁ ପ୍ରକାର ହେଇଥିବ? ଏ ଲୋକର ଭିଜିଲାନ୍ସ ସରିବା ପରେ, ଭିଜିଲାନ୍ସର ତନାଘନା ସରିବା ପରେ ଆମେ ଦାବି କରିବୁ ଯେ ସିଏ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କାମ କରିଥିଲେ, ସେଗୁଡ଼ିକୁ ପୁଣି ତନାଘନା କରାଯାଉ।
100 ପରେ ଚେକ୍ ଡ୍ୟାମ୍ ଏଇ ବିଭାଗରେ ହେଇଛି ଆମ ଅଞ୍ଚଳରେ। କିନ୍ତୁ ସେ ସମୟରେ ମୁଁ ବୁଲିକିରି ଦେଖିଥିଲି, ମାତ୍ର 3ଟି ଚେକ୍ ଡ୍ୟାମ୍ ହିଁ ଥିଲା। କିନ୍ତୁ 100 ପରେ ଚେକ୍ ଡ୍ୟାମ୍ ହେଇଛି, ଯେଉଁଟାକି ତାଙ୍କର RTI ମାଧ୍ୟମରେ ଆମେ ଜାଣିପାରିଥିଲୁ। ଯାହାଫଳରେ ସେଇଟା ସବୁ ଦୁର୍ନୀତି କରିକିରି ସଲାସୁତୁରା ହେଇ ସବୁ ଖାଇ ଦେଇଛନ୍ତି।
ସମାପାଲି ଆନିକଟର କାହାଣୀ ଦର୍ଶାଉଛି କାର୍ତ୍ତିକେଶ୍ୱରଙ୍କ ଭଳି ଲୋକ କେମିତି ଗ୍ରାମୀଣ ଓ ଉପାନ୍ତ ଇଲାକାରେ ଦୁର୍ନୀତି କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ଘରୁ 2 କୋଟି ଟଙ୍କା ନଗଦ ମିଳିଥିବା ବେଳେ ପତ୍ନୀଙ୍କ ଭଉଣୀ ଘରୁ 1 କୋଟି 41 ଲକ୍ଷ ଟଙ୍କା ମିଳିଛି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।